ପ୍ରଭୁ ରଘୁନାଥ,ଜଗନ୍ନାଥ ଓ ଗୋପୀନାଥଙ୍କ ଦୋଳପୂର୍ଣ୍ଣିମା ଉତ୍ସବ ଅନୁଷ୍ଠିତ। ଢେଙ୍କାନାଳ ଜିଲ୍ଲା ସଦର ବ୍ଲକ ଭାପୁର ଗ୍ରାମରେ ଦୋଳପୂର୍ଣ୍ଣିମା ଉତ୍ସବ ଆଜି 14 ତାରିଖ ଶୁକ୍ରବାର ରାତି 9ଟା ସମୟରେ ପ୍ରଭୁ ରଘୁନାଥ,ଜଗନ୍ନାଥ ଓ ଗୋପୀନାଥଙ୍କ ବିମାନରେ ଲଉଡ଼ି ଖେଳ ଏକ ପଟୁଆର ସହିତ ଆସିବା ପରେ ଭାପୁର ବଜାର ପାଖ ଦୋଳ ମଣ୍ଡପକୁ ଶ୍ରୀ ବିଗ୍ରହମାନଙ୍କୁ ନିଆଯାଏ ଏବଂ ସେହି ମଣ୍ଡପଠାରେ ପ୍ରଭୁଙ୍କର ଉତ୍ସବ ପାଳନ ସହିତ ନୂତନ ପଞ୍ଜିକା ପାଠ କରାଯାଏ। ଏହି ଦୋଳପୂର୍ଣ୍ଣିମା ଉତ୍ସବରେ ଗ୍ରାମବାସୀମାନେ ସହଯୋଗ କରିବା ସହିତ ଗ୍ରାମରେ ଏକ ଆଧ୍ୟାତ୍ମିକ ପରିବେଶ ସୃଷ୍ଟି ହୋଇଥିଲା। ଢେଙ୍କାନାଳରୁ ମହେଶ୍ୱର ସାହୁଙ୍କ ରିପୋର୍ଟ, ଦୁର୍ଗା ନିଉଜ 24 ଓଡ଼ିଆ।
ନିକରେ ବସୁନୁ, ଫଟୋ ଉଠିବ।
ତ ତୁ ଶୁଣୁ, ତୋର ଯୋଉ ମନ ଖାଉଛି ବସୁ, ନହେଲେ ହାଟି।
କର୍କଟ ଶ୍ରାବଣ ମାସ ଅଧିପତି ଚନ୍ଦ୍ରକ ନରନାମ ଶ୍ରେଷ୍ଠ ବୁଦ୍ଧିଷ୍ଟ ସୁଭିକ୍ଷଂ ଶସ୍ୟବର୍ଦ୍ଧନ।
ଯଦି ଆପଣଙ୍କୁ ଆମ ଭିଡ଼ିଓଟି ଭଲ ଲାଗିଲା, ତେବେ ଆମ ଚ୍ୟାନେଲକୁ ଲାଇକ୍, ସେୟାର ଆଉ ସବସ୍କ୍ରାଇବ୍ କରିବାକୁ ଜମା ବି ଭୁଲନ୍ତୁ ନାହିଁ।